ହ୍ୟାଲୋ ଭାଇ, ନମସ୍କାର। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱର ଏକ ଫେମସ୍ ଜାଗା। ଆପଣମାନେ ଜାଣିଥିବେ ଏବଂ ଆପଣଙ୍କୁ ସରପ୍ରାଇଜ୍ ସହକାରେ ଦେଖେଇବି। ବହୁତ ସୁନ୍ଦର ସ୍ଥାନଟିଏ, ଆପଣମାନେ ଦେଖି ଜାଣିପାରିବେ। ଆପଣମାନେ ଦେଖିକି ଜାଣିସାରିବେନି ଇଏ ହେଉଛି କେଉଁ ଜାଗା। ଇଏ ହେଉଛି ଧଉଳି। ଧଉଳିରେ ଗେଟ୍ ଏଣ୍ଟ୍ରିରେ ଆମେ ପଶିଲୁ। ସନ୍ଧ୍ୟାବେଳରେ ଏ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି ଏବଂ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ଚାଲନ୍ତୁ ଯିବା ଉପରକୁ। ରାଜା, ଯିବା ଟିକେ ଉପରକୁ। ଆଉ ଛାଡ଼ିବେନି ଉପରକୁ? ପ୍ରୋଜେକ୍ଟ ଦେଖିବେ ଏବେ।
ହଁ।
ବା ବା ବା।
ନେକ୍ସଟ ଇଏ ଗଲାବେଳକୁ ଆହୁରି ଟିକେ ପଶିଯା ଲିଙ୍ଗରାଜ।
ନା, ସମୟ ଆଉ ହେବନି, ପଳେଇବା।
ଆରେ ଏଇ ରାସ୍ତା, ଏଇ ଗୋଟେ ରାସ୍ତା।
ଏଇ ଗୋଟେ ରାସ୍ତା ଯେ, କିନ୍ତୁ ସେଠି ସମୟ ଚାଲିଯିବ। ଭାଗ୍ୟ ଏତେ ଖରାପ, ଆଉ ଟିକେ ଉପରକୁ ଯାଇଥିଲେ ହେଇଥାନ୍ତା। ଧଉଳି ବହୁତ ସୁନ୍ଦର ଜାଗାଟି। ଭାଗ୍ୟ ଖରାପ, ଆମେ ଶେଷ ସମୟ ଆଡ଼କୁ ଆସି ପହଞ୍ଚିଲୁ, ଯାହାଫଳରେ କି ବର୍ତ୍ତମାନ ପ୍ରୋଜେକ୍ଟ ଚାଲିବ। ଆପଣମାନେ ଦେଖିପାରୁଥିବେ, ଛୋଟ ବେଳୁ ଆପଣମାନେ ଦେଖିଥିବେ ବହିରେ କିମ୍ବା ଜାଣିଥିବେ ଆପଣ ସମସ୍ତେ ଧଉଳି। ଯିଏ ବି ନ ଦେଖିଛି ତାଙ୍କୁ ଭାରି ସୁନ୍ଦର ଲାଗୁଥିବ। ସେ ଗୋଟେ ୱାର୍ଣ୍ଣିଂ ଦେଲେଣି, ମାନେ ପ୍ରୋଜେକ୍ଟ ଚାଲିବ ବୋଲି ଡାକିଲେଣି। ଭୁବନେଶ୍ୱର ଆସିଥିଲି ଗୋଟେ କାମରେ, ହଠାତ୍ କିନା ଇଚ୍ଛା ହେଲା ଧଉଳିଗିରି ଦେଖିବା ପାଇଁ, ତେଣୁ ଆମେ ଛୁଟି ଆସିଲୁ ଧଉଳିଗିରି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର। ଏବେ ପ୍ରୋଜେକ୍ଟ ଚାଲିବ ଏବଂ ସେ ଧଉଳିଗିରି ସ୍ତମ୍ଭ ଉପରେ ମାନେ ଆପଣ ଦେଖିବେ, ଆପଣଙ୍କୁ ଦେଖେଇବି। ପ୍ରୋଜେକ୍ଟ ଚାଲିବ, ଲୋକମାନେ ବସିଲେଣି ଅଲରେଡ଼ି ଟିକେଟ୍ କାଟିକି ସମସ୍ତେ। ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟର ଚାଲିବ, ସମସ୍ତେ ଦେଖିବେ ଭିଡ଼ିଓ। ଧଉଳିଗିରିର ସ୍ତମ୍ଭ ଠାରୁ ମୁଁ ଆପଣଙ୍କୁ ମାନଙ୍କୁ ଦେଖିବି ଭୁବନେଶ୍ୱର ସହର କେମିତି ଦେଖାଯାଉଛି, ଖାଲି ଆପଣମାନେ ଦେଖନ୍ତୁ। ରାଜା, ରାଜା, ଆଉ କ'ଣ କରିବା, ପଳେଇବା? ଟାଇମ୍ ହେଲାଣି ଛୁଆ, ପଳେଇବା। ହଁ, କେତେବେଳେ ଚାଲିବ? ହଁ, ଏବେ ଆରମ୍ଭ ହବ। ଚପଲ ନିଆ।
ଆସନ୍ତୁ।
ଆଜ୍ଞା।
ଟିକେଟ୍ କେତେ କଣ? 25 ଟଙ୍କା। 7ରେ ଷ୍ଟାର୍ଟ ହବ।
ଏବେ ଟାଇମ୍ କେତେ ହେଲାଣି?
6ଟା 30, 7ଟା।
ବହୁତ ସମୟ ଅଛି, ଆମେ ଚାହିଁବା ଯଦି ସେ ଲିଙ୍ଗରାଜ ଫିଙ୍ଗରାଜ ଚାଲିଲାଣି, ଗୋଟେ ନାଚ ଚାଲୁଛି ନା କ'ଣ? ପଳେଇବା,
ହୁଁ।
ଟାଇମ୍ ହେଇଗଲାଣି।
ବୁଦ୍ଧ ଚାଇନିଜ ମିଆଁ ଚାଇନିଜ।
ଗେଟ୍ କ'ଣ ଦେଇଦେଲାଣି?
ଗେଟ୍ ଦେବେନି ନା, ଏବା ହେଉଛି କେବଳ ଟିକେଟ୍ ବାଲା ଏଣ୍ଟ୍ରି, ଟିକେଟ୍ ବାଲା।
ହୁଁ, ଓ ଆମ ଭାଗ୍ୟରେ ନାହିଁ ଏବଂ ବହୁତ ଲେଟ୍ରେ ପହଞ୍ଚିଲେ। ଭାଇ ଚାଲ, ଭଲ ଜାଗା ଯଦି ଗୋଟେ ଆସିକି ପହଞ୍ଚିଥିଲେ, କିନ୍ତୁ ଟାଇମ୍ ଓଭର ହେଇଗଲା।
ଆଉ ହେଲେ ଟାଇମ୍ ଯେତିକି ଅଛି, ଟାଇମ୍ ଯେତିକି ଅଛି ଆଉ ଗୋଟେ ଜାଗା ଯାଇ ହବ
ଆଉ ନେକ୍ସଟ ଏ କ'ଣ କାଜୁ ଓଭର ବିକ୍ରି ହେଉଛି ଏଠି? କ'ଣ କାଜୁ ଶସ୍ତା ନା କ'ଣ? ଧଉଳି ଗେଟ୍ରୁ ଫେରିଲା ବେଳେ ଇଏ ହେଉଛି ଦୃଶ୍ୟ। କ'ଣ କିଣିବୁ?
ନା? କିଣିବିନି, ମୁଁ ଦେଖୁଛି କାର୍ ପାଇଁ ଗୋଟେ। ଆସିବା କେବେ ଭିତରେ ମଝିରେ ବସିକି ନେଇଯିବା।
ଆରେ କାଜୁ କ'ଣ ମଉସା, କାଜୁ କେତେ ଲେଖା କେଜି? 500 ଟଙ୍କା। ଆଉ କମ୍ ହେବନି? ହଁ,
480 ହବ ନବ।
କେଜି କେତେ ନା କେତେ? ହଜାର ଭଲ କାଜୁ ନା?
ବାହାରେ କେତେ ଅଛି?
ହଁ, ସେଇଆ ଟାଇପ୍ର କେଉଁ ଡିଫରେଣ୍ଟ, 20 30 ଟଙ୍କା କି 50 ଟଙ୍କା ଡିଫରେଣ୍ଟ ରହୁଛି। ଆଉ
ଏକା।
ଯିବା।